ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଏୟାର ଷ୍ଟେସନରେ ଡ୍ରୋନ୍ ଆକ୍ରମଣକୁ ନେଇ ବଡ଼ ବୟାନ ରଖିଛନ୍ତି CDS Bipin Rawat. Chief of Defence Staff General Bipin Rawat କହିଛନ୍ତି ଯେ ପାକିସ୍ତାନ କେବଳ ଚେତାବନୀ ଦେବାକୁ ଡ୍ରୋନ୍ ଆକ୍ରମଣ କରିଥିଲା, କୌଣସି ବିଶେଷ କ୍ଷତି ସହିନାହିଁ ଭାରତ। ପାକିସ୍ତାନ ଡ୍ରୋନ୍ ଆମର କୌଣସି ଟାର୍ଗେଟ ହିଟ୍ କରିନାହିଁ। ଏଭଳି ହୋଇଥିଲେ ଆମର ପ୍ରତିକ୍ରିୟା ଭୀଷଣ ଭୟଙ୍କର ହୋଇଥାନ୍ତା। ତେବେ ପାକିସ୍ତାନ ଆକ୍ରମଣ ଜବାବ ଦିଆଯିବ ବୋଲି ପ୍ରଶ୍ନର ଉତ୍ତରରେ ସିଡିଏସ୍ କହିଛନ୍ତି ଯେ କେବେ ଏବଂ କେଉଁ ସ୍ଥାନରେ ଜବାବ ଦିଆଯିବ ତାହା ଭାରତ ସ୍ଥିର କରିବ। ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଏବଂ ସେନା ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେ କଥା ଆସୁଛି, ଜମ୍ମୁରେ ଏୟାର ଷ୍ଟେସନ ଉପରେ ପାକିସ୍ତାନୀ ଡ୍ରୋନ୍ ଆକ୍ରମଣକୁ ନେଇ ବଡ଼ ବୟାନ ମଧ୍ୟ ଗତକାଲି ରଖିଛନ୍ତି ସିଡିଏସ୍ ବିପିନ ରାୱତ। ଏବଂ ଯେଉଁଭଳି ଭାବରେ ଅତର୍କିତ ଭାବେ ଏ ଯେଉଁ ଏୟାର ଷ୍ଟେସନରେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ମସୁଧା କରିଥିଲା ପାକିସ୍ତାନ, କିନ୍ତୁ ଭାରତ ପୁରା ପ୍ରସ୍ତୁତ ରହିଛି ଯେକୌଣସି ମୁହୂର୍ତ୍ତରେ ଏବଂ ଯେକୌଣସି ସ୍ଥାନରେ ପାକିସ୍ତାନ ଉପରେ କେଉଁଠି ନା କେଉଁଠି ଗୋଟେ ବଡ଼ ଚେତାବନୀ ଦେଇପାରେ ଭାରତ, ଯେଉଁ କଥା ବିପିନ ରାୱତ କହିଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରରେ ଅସ୍ଥିରତା ପ୍ରକାଶ ପାଉଛି ଏବଂ ପାକିସ୍ତାନ ମଧ୍ୟ ପରୋକ୍ଷରେ ଘଟାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ସେନାଧିକାରୀ ବିକେ ବସ୍ତିଆ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ସିଡିଏସ୍ ବିପିନ ରାଉତ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି। ଆପଣ ଦେଖୁଥିବେ, ଅନେକ ସମୟରେ ମଧ୍ୟ ପାକିସ୍ତାନ ଜମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛି, ଏୟାର ଷ୍ଟେସନରେ ଡ୍ରୋନ୍ ଆକ୍ରମଣ କରାଯାଉଛି, କିନ୍ତୁ କଡ଼ା ସନ୍ଦେଶ ବିପିନ ରାଉତ ଦେଉଛନ୍ତି ଯେ ଭାରତ ପୁରା ପ୍ରସ୍ତୁତ ରହିଛି ପାକିସ୍ତାନକୁ ଯେକୌଣସି ସମୟରେ ଏବଂ ଯେକୌଣସି ସ୍ଥାନରେ ମଧ୍ୟ ହମଲା କରିବା ପାଇଁ।
ଦେଖନ୍ତୁ, ଯାହା ସିଡିଏସ୍ ଜେନେରାଲ ବିପିନ ରାଉତ ଯାହା କହିଲେ, ପୁରା ସତ୍ୟ କଥା କହିଛନ୍ତି। ଆଉ ସେ ଆଗରୁ ବି ଅନେକ ଥର ଯାହା କହିଛନ୍ତି, ତାହା ଗ୍ରାଉଣ୍ଡରେ ବି କରିକିରି ଦେଖେଇଛନ୍ତି। ତେଣୁ ସେ କହିବାର ମତଲବ ଯେ ଆମେ ସିଭିୟର ରିଟାଲିଏଟ୍ କରିବୁ ଯଦି ପାକିସ୍ତାନ କିଛି ମିସଆଡଭେଞ୍ଚର କଲା। ମତେ ଯାହା ଲାଗୁଛି, ପାକିସ୍ତାନ କେବେ ସାହସ କରିବନି, କାରଣ ସେ ଯୋଉ ଡ୍ରୋନ୍ ୟୁଜ ହେଇଛି, ଦେଖନ୍ତୁ, ଇଏ ଟେରୋରିଷ୍ଟ ମାନେ କରିଛନ୍ତି, କିନ୍ତୁ ପାକିସ୍ତାନ ଆର୍ମି ଆଣ୍ଡ ଆଇଏସ୍ଆଇ ସାହାଯ୍ୟରେ ଏଇଟା କରିଛନ୍ତି। ଗତ ବର୍ଷ ହେଲାଣି, ବର୍ଷେ ପୂର୍ବରୁ ସେମାନେ ଡ୍ରୋନ୍ ସବୁ ଚାଇନାରୁ ଶସ୍ତା ଡ୍ରୋନ୍, ଶସ୍ତା ଛୋଟ ଡ୍ରୋନ୍ ସବୁ ଏଗୁଡ଼ା ଆଣିଛନ୍ତି, ଯୋଉଗୁଡା କି କିଛି ବିଶେଷ କ୍ଷତି ଘଟେଇ ପାରିବନି, କାରଣ ତାଙ୍କର କୌଣସି ମିସାଇଲ ଫାୟାର କରିବା ୟା ରକେଟ ଫାୟାର କରିବା କୌଣସି ଟେକ୍ନୋଲୋଜି ସେଇଥିରେ କରିହବ ନାହିଁ, ଏମ୍ପ୍ଲୟ କରିହବ ନାହିଁ। ସେ କେବଳ ରିଲିଜ କରିପାରିବେ, ଡ୍ରପ୍ କରିପାରିବେ ଏକ୍ସପ୍ଲୋସିଭ। ଆଣ୍ଡ ସେ ବି ତାର ଯୋଉ ପେଲୋଡ ବହୁତ କମ, 5-6 କିଲୋ, 7 କିଲୋ ମ୍ୟାକ୍ସିମମ୍। ସେ ଏଇ ଯୋଉ ୟାର ଲେନ୍ଥ ଆଉ ୱେଟ୍ 1 ମିଟର ଯୋଉ ଡ୍ରୋନ୍, ସେଗୁଡାକ ଛୋଟ ଛୋଟ। ତେଣୁ ସେମାନେ ଏଥିରେ କୌଣସି କ୍ଷତି ପହଞ୍ଚାଇବାକୁ ଚାହିଁନାହାନ୍ତି। ମୁଁ ଯାହା ଭାବୁଛି, ପାକିସ୍ତାନରେ ବର୍ତ୍ତମାନ ସ୍ଥିତି ଟିକେ ମାନେ ବହୁତ ସାଂଘାତିକ ସ୍ଥିତି। ପାକିସ୍ତାନରେ ପଲିଟିକାଲ ଟର୍ମୋଇଲ ଚାଲିଛି, ସେଠି ବିଦ୍ରୋହ ଚାଲିଛି। ସେଠି ତାଙ୍କର ଆର୍ମି ଜେନେରାଲ ବାଜୱାଙ୍କ ଏଗେନଷ୍ଟରେ, ଆର୍ମି ଚିଫ ଜେନେରାଲ ବାଜୱାଙ୍କ ଏଗେନଷ୍ଟରେ ଗୋଟେ ତାଙ୍କର କୁ ହେଇଥିଲା ଆର୍ମି ଭିତରେ, ଆପଣ ଜାଣିଥିବେ, ଗୋଟେ ଆଟେମ୍ପ୍ଟ ହେଇଥିଲା, ଯୋଉଥିରେ କେତେ ଜଣ ସିନିୟର ଆର୍ମି ଅଫିସର ତାଙ୍କୁ ହଟେଇବାକୁ ଚେଷ୍ଟା କରିଥିଲେ। ତାକୁ ଛାଡ଼ିଦେଲେ ପାକିସ୍ତାନରେ ବର୍ତ୍ତମାନ ପୁରା ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ, ତେଣୁ ତାଙ୍କର ଯୋଉ ଟେରର ଫଣ୍ଡିଂ ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ଯୋଉମାନେ ଏଥିରୁ ଫାଇଦା ଉଠଉଥିଲେ, ଫାଇନାନ୍ସିଆଲି ଫାଇଦା ଉଠଉଥିଲେ ଆଇଏସ୍ଆଇ ଆର୍ମିର ଯୋଉମାନେ, ତାଙ୍କର
କିନ୍ତୁ ସାର୍, ଯେ କଥା ଆସୁଛି, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଜାମ୍ମୁର ଯେଉଁମାନେ ରହିଥିଲେ ବରିଷ୍ଠ ନେତାଙ୍କୁ ଡାକି ବୈଠକ କରିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ଚିନ୍ତା କରୁଛନ୍ତି ଜମ୍ମୁ କାଶ୍ମୀରକୁ ଗୋଟେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ପାଇଁ, ଏବଂ ଯାହାଫଳରେ ପାକିସ୍ତାନ କୋଉଠି ନା କୋଉଠି କାଶ୍ମୀର ଗୋଟେ ଅସ୍ଥିରତା ପ୍ରକାଶ କରିବା ପାଇଁ ଚାହୁଁଛି।
ଏକ୍ଜାକ୍ଟଲି, ଏଇଟା ମାନେ କେତେ ଗୁଡେ କାରଣ ଯୋଉଗୁଡାକ ପାଇଁ, ଯେମିତି ମୁଁ କହିଲି, ଏଇଟା ବି ଗୋଟେ ବହୁତ ବଡ କାରଣ। ସେ ଜାଣିଲାଣି ଯେ ଜାମ୍ମୁ ଆଣ୍ଡ କାଶ୍ମୀର ବର୍ତ୍ତମାନ ଥରେ ଇଲେକ୍ସନ ହେଇଗଲେ, ଷ୍ଟେଟହୁଡ ମିଳିଗଲେ, ତାପରେ ସେଥିରେ ମାନେ ପୁରା କମ୍ପ୍ଲିଟ ମାନେ ଶାନ୍ତି ଆସିଯିବ ସେଥିରେ। ତେଣୁ ତାଙ୍କର ସବୁ ଦୋକାନ ବନ୍ଦ ହେଇଯାଇଛି। ତେଣୁ ସେମାନେ ଏଇଟାକୁ କେମିତି ଗରମ ରଖିବେ ସିଚୁଏସନକୁ, ସେଥିଲାଗି ଛୋଟ ଛୋଟ ଆକ୍ଟିଭିଟିଜ କରୁଛନ୍ତି। ଆଗରୁ ଏ ଡ୍ରୋନ୍ ସବୁ କେବଳ ସପ୍ଲାଏ କରୁଥିଲେ, ଯୋଉ ମାନେ ୱେପନ ସପ୍ଲାଏ କରୁଥିଲେ, ଆମ୍ୟୁନେସନ ସପ୍ଲାଏ କରୁଥିଲେ, ଡ୍ରଗ୍ସ ପଠଉଥିଲେ, ହେରୋଇନ ପଠଉଥିଲେ, କାରଣ ଫଣ୍ଡିଂ ବନ୍ଦ ହେଇଯାଇଛି ବର୍ତ୍ତମାନ, ଟେରର ଫଣ୍ଡିଂ। ତ ହେରୋଇନ ପଠେଇକି ତାକୁ ବିକ୍ରି କରି ଯୋଉ ଟଙ୍କା ମିଳୁଥିଲା, ଟେରରିଷ୍ଟ ମାନଙ୍କ ପାଖରେ ପହଞ୍ଚୁଥିଲା। ଏସବୁ କାମ ବର୍ଷେ ହେଲାଣି ଚାଲିଥିଲା। ତେଣୁ ଏଥିରେ କିଛି ଆମର ବିଶେଷ ଚିନ୍ତା କରିବାର ନାହିଁ, କାରଣ ସିଏ ଜାଣିଛନ୍ତି ଯଦି କୌଣସି ପ୍ରକାର କ୍ଷତି ଘଟିବେ, ତାହେଲେ ଭାରତୀୟ ସେନା ବହୁତ ସିଭିୟର, ଭୟଙ୍କର ରିଟାଲିଏଟ୍ କରିବ, ଯେମିତି ଆମର ବାଲାକୋଟରେ ହେଇଥିଲା କି ଉରି ପରେ ଯେମିତି ହେଇଥିଲା, ସେ ସବୁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଇଟା ତାଠୁ ଆହୁରି ଅଧିକ ଧରଣର ହବ। ତେଣୁ ସେମାନେ ଆଉ ସାହସ ଦୁଃସାହସ କରୁନାହାନ୍ତି, କିନ୍ତୁ ତାଙ୍କ ନିଜର ଅସ୍ତିତ୍ୱ ବଞ୍ଚେଇ ରଖିବା ପାଇଁ କେବଳ ଛୋଟ ଛୋଟ ଘଟଣା ଏମିତି ଘଟାଇବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ବସ୍ତି, ଆପଣ ଦେଖନ୍ତୁ, ଯେଉଁ କଥା ବିପିନ ରାଉତ କହୁଛନ୍ତି, ଆପଣ ଜାଣିଥିବେ ବିପିନ ରାଉତଙ୍କର ତାଙ୍କର ଦକ୍ଷତା ଏବଂ ତାଙ୍କର ସ୍କିଲ୍କୁ ଆପଣ ଜାଣିଛନ୍ତି। ଯେଉଁ କଥା ପାକିସ୍ତାନ ଅନେକ ସମୟରେ ଅସ୍ଥିରତା ସୃଷ୍ଟି କରୁଛି, ଡ୍ରୋନ୍ ଆକ୍ରମଣ କରିବା ପାଇଁ ପ୍ରୟାସ କରୁଛି, ଯଦି ସେଭଳି କିଛି ପରିସ୍ଥିତି ହୁଏ, ଭାରତ ପୁରା ପ୍ରତିରକ୍ଷା କ୍ଷେତ୍ରରେ ପୁରା ଷ୍ଟ୍ରେଙ୍ଗଦେନ୍ ହେଇକି ରହିଛି, କୌଣସି ସ୍ଥାନରେ ବା ଯେକୌଣସି ମୁହୂର୍ତ୍ତରେ କିଛି କରିପାରେ ଭାରତ ପାକିସ୍ତାନ ଉପରେ।
ୟେସ୍, ମୁଁ ସେୟା ବି କହିଲି, ଜେନେରାଲ ବିପିନ ରାୱତ ଯାହା କହନ୍ତି ଗ୍ରାଉଣ୍ଡରେ କରିକି ବି ଦେଖାନ୍ତି। ଆଉ ସେ ଜଣେ ଯିଏ ଆଗରୁ ଆର୍ମି ଚିଫ୍ ଥିଲେ, ବର୍ତ୍ତମାନ ସେ ତିନି ସେନାର ମୁଖ୍ୟ। ତେଣୁ ଭାବନ୍ତୁ, ସେ ତାଙ୍କର ଷ୍ଟେଟମେଣ୍ଟକୁ କେବେ ଲାଇଟଲି ନେବା କଥା ନୁହେଁ। ସେ ବହୁତ ଭାବି ଚିନ୍ତି, ଯେତେବେଳେ ସବୁ କିଛି ଇନପୁଟ ତାଙ୍କ ପାଖରେ ଅଛି, ଯାହାକୁ ଆନାଲାଇଜ କରାହେଇଛି, କରାହେଇକରି ତାପରେ ସେ ଯୋଉ ଷ୍ଟେଟମେଣ୍ଟ ଦିଅନ୍ତି, ବହୁତ ଗମ୍ଭୀରତା ସହିତ ସେ ଷ୍ଟେଟମେଣ୍ଟ ଦିଅନ୍ତି।
ଓକେ ସାର୍, ଆଜିର ଦିନରେ ଆମେ ଦେଖୁଛୁ ଭାରତ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଧୀରେ ଧୀରେ ମଧ୍ୟ ଏମ୍ପାୱାର୍ଡ ହେଉଛି। ଭାବୁଛନ୍ତି ଭାରତ ପାଖରେ ଗୋଟେ ଡ୍ରୋନ୍ ଆକ୍ରମଣ କରିବା ପାଇଁ, ପାକିସ୍ତାନକୁ ଡ୍ରୋନ୍ରେ ଜବାବ ଦେବା ପାଇଁ ଭାରତ ପାଖରେ ସାମର୍ଥ୍ୟ ରହିଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଯୋଉ ଡ୍ରୋନ୍ ମୁଁ କହିଲି, ଏଇ ଡ୍ରୋନ୍କୁ ଆମେ ମୋଟେ ଚିନ୍ତା, ୟାକୁ ମୋଟେ ସିରିୟସଲି ନେବା କଥା ନାହିଁ। ଏଇ ଡ୍ରୋନ୍ କୌଣସି କ୍ଷତି କରିପାରିବନି, ମ୍ୟାକ୍ସିମମ୍ ଗୋଟେ ଛୋଟ ମୋଟ କୋଉଠି ଏକ୍ସପ୍ଲୋଜନ କରିଦବ। ଭାରତ ପାଖରେ ୟୁଏଭି ଅଛି, ଆମ ପାଖରେ ପାଇଲଟଲେସ୍ ଏରିଆଲ ଭେହିକଲ ସବୁ ଅଛି, ଯୋଉଗୁଡା କି ଆଉ ଯେମିତି ପ୍ରିଡେଟର ଡ୍ରୋନ୍ ଯୋଉଗୁଡା ବହୁତ ବଡ ବଡ, ଯୋଉଗୁଡା ଆଟାକ୍ କରିପାରିବେ, ଯୋଉମାନେ ଆକ୍ରମଣ କରିପାରିବେ, ୱେପନାଇଜ ଡ୍ରୋନ୍ ଯୋଉଗୁଡା ସବୁ ଆଜିକାଲି ଇସ୍ରାଏଲ, ଆମେରିକାରେ ଆପଣ ଜାଣିଥିବେ ୟୁଏସ୍ ଆର୍ମି ୟୁଜ କରୁଛି। ଇରାନରେ ଯେମିତି କରିକରି ସେ କାସିମକୁ ମାରିଥିଲେ, ତାଙ୍କ ଜେନେରାଲ କାସିମକୁ ମାରିଥିଲେ। ତାପରେ ବର୍ତ୍ତମାନ ଆପଣ ଦେଖିଥିବେ ଆଜରବାଇଜାନ ଆଉ ଆର୍ମେନିଆ ଯୋଉ ଯୁଦ୍ଧରେ ଗୁଡାଏ ଡ୍ରୋନ୍ ୟୁଜ ହେଇଥିଲା, ସେଗୁଡାକ ଏଇ ଛୋଟ ଛୋଟ ଡ୍ରୋନ୍ ସବୁ ଯୁଦ୍ଧରେ ସେ ସବୁ ହେଇଥିଲା। ତେଣୁ ଭାରତ ସେ ପାଇଁ ପୁରା ପ୍ରସ୍ତୁତ ଅଛି। ଆଣ୍ଟି ଡ୍ରୋନ୍ ସିଷ୍ଟମ ଭାରତ ପାଖରେ already ଅଛି।
ନିଶ୍ଚିତ ଭାବରେ ଭାରତ ଯେକୌଣସି ସ୍ଥିତିକୁ ମୁକାବିଲା କରିବା ପାଇଁ ଆଜିର ଦିନରେ ପ୍ରସ୍ତୁତ ରହିଛି, ଯେଉଁ କଥା ବିପିନ ରାୱତ ଗୋଟେ କଡ଼ା ସନ୍ଦେଶ ଦେଇଛନ୍ତି ପାକିସ୍ତାନକୁ। ବହୁତ ବହୁତ ଧନ୍ୟବାଦ ବିକେ ବସ୍ତିଆ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।